ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତିକୁ। ମୋତେ ଶୁଣୁଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସ। ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିବସ। ଏହି ଅବସରରେ ତାଙ୍କର ଏହି ଜନ୍ମଲଗ୍ନରେ ସମଗ୍ର ଭାରତବର୍ଷ ଗୁରୁ ଦିବସ ପାଳନ କରୁଛି। ତେଣୁ ଆମମାନେ ସମସ୍ତେ ଜାଣିଛନ୍ତି, ଆମମାନଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା, ତାପରେ ଆମର ଶିକ୍ଷାଗୁରୁ, ଦୀକ୍ଷାଗୁରୁ। ତେଣୁ ସେହି ପ୍ରଣମ୍ୟ ଗୁରୁଙ୍କ ଚରଣ ପ୍ରାନ୍ତରେ ମୋର ପ୍ରଣାମ ଜଣାଇ ପ୍ରସ୍ତୁତ କରୁଛି ଆଜିର କବିତା ହେ ଗୁରୁ। ହେ ଗୁରୁ, ଜୀବନ ଆକାଶର ଜ୍ୱଳନ୍ତ ଭାସ୍କର, ଅନ୍ଧାର ଦୂରେଇ ତୁମେ ଆଲୋକ ପ୍ରସର। ଓହ୍ଲାଇ ଆସିଛ ତୁମେ ପରମ ଧାମରୁ, ସ୍ରଷ୍ଟାର ଅମୃତ ସୃଷ୍ଟି ନର ଅବତାର। ପ୍ରତି ପ୍ରାଣେ ଜାଳି ଦେଇ ପ୍ରୀତିର ଆଲୋକ, ଢାଳିଦିଅ ସ୍ନେହସିକ୍ତ ଜ୍ଞାନର ପୁଲକ। ତୃଷିତ ପ୍ରାଣକୁ ତୁମେ କରିଦିଅ ତୃପ୍ତ, ପରଶେ ତୁମରି ଜନ୍ମ ହୁଅଇ ସାର୍ଥକ। ଅଜ୍ଞାନ ତିମିର ନାଶ ମନର ମଣିଷ, ଭରିଦିଅ ପ୍ରତି ପ୍ରାଣେ ନୀତି ଓ ଆଦର୍ଶ। ତୋଳିନିଅ ଢାଳି ତୁମ କରୁଣା ପରଶ, ସର୍ବସୁଖ ଧାମ ତୁମ ଅମିୟ ଆଶିଷ। ଅଜ୍ଞାନ ତିମିର ନାଶ ମନର ମଣିଷ, ଭରିଦିଅ ପ୍ରତି ପ୍ରାଣେ ନୀତି ଓ ଆଦର୍ଶ। ତୋଳିନିଅ ଢାଳି ତୁମ କରୁଣା ପରଶ, ସର୍ବସୁଖ ଧାମ ତୁମ ଅମିୟ ଆଶିଷ। ତୋଳିନିଅ ଢାଳି ତୁମ କରୁଣା ପରଶ, ସର୍ବସୁଖ ଧାମ ତୁମ ଅମିୟ ଆଶିଷ। ତେଣୁ ସେହି ଗୁରୁଙ୍କର ଅମିୟ ଆଶିଷ ପ୍ରତି ପ୍ରତ୍ୟେକଙ୍କ ଉପରେ ଝରିପଡ଼ୁ। ସମସ୍ତେ ନିଜକୁ ଜ୍ଞାନଦୀପ୍ତ କରି, ତେଜଦୀପ୍ତ କରି ସମାଜରେ ସୁନ୍ଦର ଭାବରେ ପ୍ରତିଷ୍ଠା ଲାଭ କରନ୍ତୁ ଏବଂ ସମାଜର ଉନ୍ନତିରେ ସହାୟକ ହୁଅନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଇଁ କାମନା। ଧନ୍ୟବାଦ। ନମସ୍କାର, ମୁଁ ବିଜୟଲକ୍ଷ୍ମୀ ସମସ୍ତଙ୍କୁ।